ତା ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଶିକ୍ଷଣୀୟ ହେବ ବୋଲି ମୁଁ ଆଶା କରୁଛି। କାରଣ ରବି ଶର୍ମା ମୋର ଜଣେ ପୁରାତନ ସାମ୍ବାଦିକ ବନ୍ଧୁ। କନକ ନ୍ୟୁଜ୍ରେ ଷ୍ଟିଙ୍ଗ ଅପରେସନ୍ ମାଧ୍ୟମରେ ତାଙ୍କ ଦ୍ୱାରା ଅନେକ ଗୁଡ଼ିଏ ତଥ୍ୟ ଆମକୁ ଦିଆଯାଇଥିଲା, ଯାହାକୁ ନେଇ ଆମେ ଅନେକ ପ୍ରଶଂସାର ପାତ୍ର ହେଇଛୁ। ଆଜି ସେ ଯେଉଁ ଆମର ଜରୁରୀକାଳୀନ ପରିସ୍ଥିତିକୁ ନେଇ ପୁସ୍ତକଟି ରଚନା କରିଛନ୍ତି, 50 ବର୍ଷ ତଳେ ଏହି ଜରୁରୀକାଳୀନ ପରିସ୍ଥିତି ଯୋଗୁଁ ଭାରତ ସାରା ବିଶ୍ୱରେ ନିନ୍ଦିତ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ସରକାରକୁ ବରଖାସ୍ତ କରି ଭାରତୀୟ ଜନସାଧାରଣ ଗଣତନ୍ତ୍ରର ପୂଜାରୀ ବୋଲି ପ୍ରମାଣିତ କରିଥିଲେ। ପୁଣି 2 ବର୍ଷ ପରେ ସେ ସରକାର ମଧ୍ୟ ଯେତେବେଳେ ବଦନାମ ହେଲା, ପୁଣି ଆଉ ଥରେ ପୁଣି ଶ୍ରୀମତୀ ଗାନ୍ଧୀଙ୍କୁ ନିର୍ବାଚିତ କରି ତାଙ୍କର ଗଣତାନ୍ତ୍ରିକ ମୂଲ୍ୟବୋଧର ପରିଚୟ ଦେଇଛନ୍ତି। ନିର୍ବାଚନ ଜିତିବା ହାରିବା ବଡ଼ କଥା ନୁହେଁ, କିନ୍ତୁ କ୍ଷମତାସୀନ ବ୍ୟକ୍ତିମାନେ ସବୁବେଳେ କ୍ଷମତାକୁ ସବୁଦିନ ଧରି ରଖିବା ପାଇଁ ବିଭିନ୍ନ କୌଶଳ ଅବଲମ୍ବନ କରନ୍ତି। ସେ ଦୃଷ୍ଟିରୁ କାଳ ବଦଳିଗଲେ କୌଶଳ ଟିକେ ଟିକେ ବଦଳିଯାଏ ସିନା, କିନ୍ତୁ ତାଙ୍କର ଆଭିମୁଖ୍ୟ ବା ମତିଗତି ବଦଳେ ନାହିଁ। କ୍ଷମତାକୁ କିପରି ଜାବୁଡ଼ି ଧରିବାକୁ ପଡ଼ିବ। ବର୍ତ୍ତମାନ ମଧ୍ୟ ଆମେ ଭାବିବା ଉଚିତ ନୁହେଁ ଯେ ଆମେ ଜରୁରୀକାଳୀନ ପରିସ୍ଥିତିର ଯେଉଁ ମୁକାବିଲା କରିଥିଲେ ସେଥିରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହୋଇଯାଇଛୁ। ଆମେ ଯଦି ଟିକେ ସ୍ୱତନ୍ତ୍ର ସାବଧାନ ନ ହେବା, ସତର୍କ ନ ହେବା, ସଚେତନ ନ ହେବା, ତାହେଲେ ଆମର ନିଶ୍ଚିତ ଭାବରେ ବହୁତ ଅସୁବିଧା ହେବ। ମଣିଷର ଦୁଇଟି ଦୁର୍ବଳତା ଅଛି, ଗୋଟିଏ ହେଲା ଭୟ, ଆଉ ଗୋଟିଏ ହେଲା ଲୋଭ। କ୍ଷମତାସୀନ ବ୍ୟକ୍ତିମାନେ ଏହି ଦୁର୍ବଳତାକୁ ବ୍ୟବହାର କରି ବାରମ୍ବାର କ୍ଷମତାକୁ ଆସିବାକୁ ଚେଷ୍ଟା କରୁଛନ୍ତି। ଆମେ ଯେଉଁମାନେ ଲୋଭୀ ହେଇ କିଛି ସୁବିଧା ସୁଯୋଗ ହାସଲ କରିଯାଉଛୁ, ଅନେକ ସମୟରେ ଗଣତନ୍ତ୍ରକୁ ଅଜାଣତରେ ହତ୍ୟା କରୁଛୁ। ଭୟ ପାଇକି ସାହସ କୁଳେଉ ନାହିଁ ଏବଂ ଯାହା କହିବା କଥା କହିପାରୁନାହୁଁ, ତାହା ମଧ୍ୟ ଆମ ଗଣତନ୍ତ୍ରକୁ, ସମ୍ବିଧାନକୁ ଅବକ୍ଷୟମୁଖୀ କରୁଛି। ତେଣୁ ଏହି ଭୟ ଲୋଭକୁ ବୁଝି ସେ ସମ୍ପର୍କରେ ସଚେତନ ରହି କ୍ଷମତାସୀନ ବ୍ୟକ୍ତିମାନଙ୍କ କୌଶଳକୁ ବୁଝିବାକୁ ଚେଷ୍ଟା କଲେ ଆମ ଗଣତନ୍ତ୍ର ସବୁଦିନ ପାଇଁ ସୁରକ୍ଷିତ ହେବ। ଆଉ ଥରେ ଜରୁରୀକାଳୀନ ପରିସ୍ଥିତି ବୋଲି ଅବସ୍ଥା ଉପୁଜିବ ନାହିଁ। ତେଣୁ ଏ ପୁସ୍ତକଟି ଯଦି ଏ ପ୍ରକାର ଏକ ଚେତନା ଆମ ଘରକୁ ଦିଏ, ତାହେଲେ ମୁଁ ଭାବିବି ଏହା ସଫଳ ହେଲା। କିନ୍ତୁ କହିବାର କଥା, ଯେଉଁମାନେ ଏଇଭଳି ଚେତନାର ଅଧିକାରୀ ହେବା କଥା ସେମାନେ ଏ ସଭାରେ ନାହାନ୍ତି। ସେମାନେ ଯୁବ ସମାଜ, ସେମାନେ ବିଭିନ୍ନ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ଯୁବ ସମାଜ ପାଖରେ ଏ ବାର୍ତ୍ତା ପହଞ୍ଚୁ, ଏତିକି ମାତ୍ର ମୁଁ ଆଶା କରୁଛି।
ସାର୍, ଏଇ ଯୋଉ ଆପାତକାଳ ପରିସ୍ଥିତି ଏବେ ବି କଣ ଚାଲିଛି?
ବିଭିନ୍ନ ଉପାୟରେ ହେଉଛି ଆପାତକାଳୀନ ପରିସ୍ଥିତି। କେହି ଯେ ଆପାତକାଳୀନ ଘୋଷଣା କରିଦେଲେ ଆପାତକାଳୀନ ପରିସ୍ଥିତି ହେଇଯିବ ତାହା ନୁହେଁ। ମଣିଷକୁ ନିୟନ୍ତ୍ରଣ କରିବା ପାଇଁ, କ୍ଷମତାସୀନ ବ୍ୟକ୍ତି ବାରମ୍ବାର ସମର୍ଥନକୁ ସମ୍ବିଧାନ ସମ୍ମତ କରିବା ପାଇଁ। ବର୍ତ୍ତମାନ କ'ଣ ସମସ୍ତେ ବିଶ୍ୱାସ କରୁଛନ୍ତି ନିର୍ବାଚନ ଆୟୋଗ ଠିକ୍ ଚାଲିଛି ବୋଲି? ବର୍ତ୍ତମାନ କ'ଣ ସମସ୍ତେ ବିଶ୍ୱାସ କରୁଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଯାହା କହିଲେ ଠିକ୍ କହିଛନ୍ତି ବୋଲି? ବର୍ତ୍ତମାନ କ'ଣ ସମସ୍ତେ ବିଶ୍ୱାସ କରୁଛନ୍ତି ସାଂସଦମାନେ ଯେଭଳି ଆଚରଣ ପ୍ରଦର୍ଶନ କରିବା କଥା ସଂସଦରେ ତାହା ହେଉଛି? ସଂସଦରେ ତ କେହି କିଛି କହୁନାହାନ୍ତି, ଯିଏ ଯାହା କହୁଛି ବାହାରେ କହୁଛନ୍ତି। ପ୍ରଧାନମନ୍ତ୍ରୀ ବର୍ତ୍ତମାନ ପ୍ରେସ୍ କନଫରେନ୍ସ କରୁନାହାନ୍ତି, ଏହା କ'ଣ ଗଣତନ୍ତ୍ରର ଅନୁକୂଳ କି ପ୍ରତିକୂଳ? ସମ୍ବାଦଦାତାମାନେ ତୁମେ ଏ ବିଷୟରେ ତ କେହି କେବେ ଉଠେଇନ।
ମନ କି ବାତ କରୁଛନ୍ତି କିନ୍ତୁ ପ୍ରେସ୍ କନଫରେନ୍ସ କାହିଁ କରୁନାହାନ୍ତି?
ସେଟା ତୁମେ ପଚାରିବା କଥା ନା, ମୋତେ କାହିଁ ପଚାରୁଛ?
ବର୍ତ୍ତମାନ
କିନ୍ତୁ ଆମ ପ୍ରଧାନମନ୍ତ୍ରୀଙ୍କର ଠାରୁ ଆଉ ପ୍ରଗଳ୍ଭ ବକ୍ତା କିଏ ଅଛନ୍ତି କି? ଆମ ପ୍ରଧାନମନ୍ତ୍ରୀଙ୍କ ଠାରୁ ଅନେକ ସାହସୀ ବ୍ୟକ୍ତି ଆଉ କିଏ ଅଛନ୍ତି କି? ତେଣୁ ସେ କାହିଁକି ପ୍ରେସ୍ କନଫରେନ୍ସ କରିବେ ନାହିଁ? ଖାଲି ଗୋଟେ ବ୍ୟବସ୍ଥା ଅଛି ବୋଲି ଆମେ ଖାଲି କ'ଣ ଟ୍ୱିଟ୍ରେ ଇଏରେ ସବୁ ଚଳେଇଦେବା? ସୋସିଆଲ ମିଡ଼ିଆ ନଥିଲେ ଆମ ଗଣତନ୍ତ୍ର କ'ଣ ହୁଅନ୍ତା, ଏ ବିଷୟରେ ଟିକେ ଚିନ୍ତା କରନ୍ତୁ। ମୁଁ କାହାକୁ ସମାଲୋଚନା କରିବାକୁ ଚାହୁଁନି। କାଳ ବଦଳିଛି, କୌଶଳ ବଦଳୁଛି, କିନ୍ତୁ ଆଭିମୁଖ୍ୟ ବଦଳୁନି।
ଯନ୍ତର ମନ୍ତରରେ ଏତେ ସଂଖ୍ୟକ ଯୋଉ ଛାତ୍ର ଅଛନ୍ତି ଆନ୍ଦୋଳନ କରୁଛନ୍ତି, ତାଙ୍କର ପ୍ରତିକ୍ରିୟା?
ମୋର ତ ପ୍ରତିକ୍ରିୟା, ଓଡ଼ିଆମାନେ ତ କାହିଁ କିଛି ପ୍ରତିକ୍ରିୟା ନାହିଁ। ଓଡ଼ିଶାରେ ସବୁ ଠିକ୍ଠାକ୍ ଚାଲିଛି ବୋଧେ। ଓଡ଼ିଆରେ କ'ଣ ଛାତ୍ର ନାହାନ୍ତି? ଓଡ଼ିଆ ଛାତ୍ରଙ୍କର ତ କୌଣସି ପ୍ରତିକ୍ରିୟା ନାହିଁ। ତେଣୁ ଆମେ ଓଡ଼ିଶାରେ ସମସ୍ତେ ସନ୍ତୁଷ୍ଟ।
ଓଡ଼ିଶାରେ କେବଳ କିନ୍ତୁ ଖାଲି ଗୋଟେ ଭିକେ ପାଣ୍ଡିଆନଙ୍କର ଜେରାକୁ ନେଇକି, ଫାଇଲ ଚୋରିକୁ ନେଇକି ଏଇଭଳି ଚର୍ଚ୍ଚା।
ମାନେ ଭିକେ ପାଣ୍ଡିଆନଙ୍କ ବି ଚର୍ଚ୍ଚା କରିବା ପାଇଁ ତ ବହୁ ଆଗରୁ ଥିଲା। ଫାଇଲ ଚୋରିଟା କ'ଣ ଆଜି ହେଇଛି? ଭିକେ ପାଣ୍ଡିଆନଙ୍କ ବିଷୟରେ ଚର୍ଚ୍ଚା କଲି ବୋଲି ତ ମୁଁ ବହୁତ କଥା ଭୋଗିଛି। ତୁମେ ବର୍ତ୍ତମାନ ଟିକେ ଚର୍ଚ୍ଚା କରୁଛ, ଦେଖ କ'ଣ ହେଉଛି।
କିନ୍ତୁ ଆଜି କ୍ୟାପିଟାଲ ଥାନାରୁ ତାଙ୍କୁ ସମନ ଯାଇଛି କୁଆଡେ, ଆଜି ଆସିକି ହାଜିର ହେବା କଥା।
ଦେଖନ୍ତୁ।
ଆପଣ ଖୁସି ହେବେ?
ମୁଁ କାହିଁ ଖୁସି ହେବି? ଏଇ ଗୁଣ ପାଇଁ ଆମ ଓଡ଼ିଆଙ୍କୁ ହଇରାଣ କର। ମୋତେ ମୁଁ ଆମ ଓଡ଼ିଆଙ୍କୁ ଏତେ ହଇରାଣ କରିବା ଏତେ ସହଜ ନୁହେଁ। ତୁମେ ଭାବନି ଆମେ କପି କରିକି ପାସ୍ କରିଛୁ ବୋଲି।
ଯେ ତାଙ୍କୁ ସେ ପ୍ରକୃତରେ ଯୋଉ ଥାନାରୁ ଡକାଇଛି, ସେ କଣ ଯିବେ ଆସିବେ?
ମୁଁ କେମିତି କହିବି? ତାଙ୍କୁ ଯେଉଁ ପ୍ରଶ୍ନଟା ମୋତେ କାହିଁ ପଚାରୁଛ, ମୁଁ ଜାଣିପାରୁନି।
ଚତୁର୍ଥ ସ୍ତମ୍ଭକୁ ଏବେ ସରକାର ଗୋଟେ ନିୟମ କରିଛନ୍ତି, ଯେଉଁମାନେ ରେଗୁଲାର ପାସ୍ ନେଇଥିଲେ ବିଧାନସଭା ଭିତରେ ଯେତେବେଳେ ଜେପି ପଟ୍ଟନାୟକ ଥିଲେ, ତାଙ୍କୁ ଏବେ ହୋମ ଡିପାର୍ଟମେଣ୍ଟ ସହିତ ଆଟାଚ କରା।
ମୁଁ ସେ ବିଷୟରେ କିଛି ମତ ଦେବା ଠିକ୍ ହେବନି। ମୁଁ ବର୍ତ୍ତମାନ ସିଧାସଳଖ ସାମ୍ବାଦିକତାରେ ନାହିଁ। ସାମ୍ବାଦିକତାର ସ୍ୱାଧୀନତା ପାଇଁ ଲଢ଼େଇ କରି ଯାହା ଭୋଗିବା କଥା ମୁଁ ଭୋଗିଛି। ତୁମେମାନେ ଟିକେ ଭୋଗିଲେ ମୁଁ ଆହୁରି ଖୁସି ହେବି।
ଏତେ ବର୍ଷର ସାମ୍ବାଦିକତା ଭିତରେ ଆପଣ କଣ ଦେଖୁଛନ୍ତି, ବର୍ତ୍ତମାନ ପରିସ୍ଥିତିରେ ସାମ୍ବାଦିକତା କରିବା କେତେ କଷ୍ଟସାଧ୍ୟ ହେଉଛି?
ସାମ୍ବାଦିକତା କରିବା କଷ୍ଟସାଧ୍ୟ ଆଦୌ ନୁହେଁ, ଆମେ ଯଦି ଜାଣିପାରିବା। ମୁଁ ସଦାବେଳେ କହିଛି, ସାମ୍ବାଦିକତା କରିବା ପାଇଁ ତୃତୀୟ ନୟନ ହେବାକୁ ପଡ଼ିବ। ଶିବଙ୍କର ତୃତୀୟ ନୟନ ଥିଲା। ଆମେ କ୍ଷମତାସୀନ ବ୍ୟକ୍ତିମାନଙ୍କର ଦୁଇଟି ଆଖି, ଗୋଟିଏ ପ୍ରଶାସକ ଆଉ ଗୋଟିଏ ଦଳର କର୍ମୀମାନେ। ସେ ସେଇମାନଙ୍କ କଥାରେ ବିଶ୍ୱାସ କରି ଯଦି ଶାସନ କରିବେ, ତାହେଲେ ଅନେକ ସମୟରେ ଭୁଲ ବୁଝାମଣାର ଶିକାର ହେବେ। ତୃତୀୟ ନୟନକୁ ତାଙ୍କୁ ଖୋଲିବାକୁ ପଡ଼ିବ। ଶିବଙ୍କର ତୃତୀୟ ନୟନ ଥିଲା। ଶିବଙ୍କୁ ସେଥିପାଇଁ ଭିନ୍ନ ନାମରେ ଅଭିହିତ କରାଯାଉଥିଲା। ତାଙ୍କୁ ଆଶୁତୋଷ ବୋଲି କହନ୍ତି। ଆଶୁତୋଷ ମାନେ ଅଳ୍ପକରେ ସନ୍ତୁଷ୍ଟ ବା ଶୀଘ୍ର ସନ୍ତୁଷ୍ଟ ହେଉଥିବା ବ୍ୟକ୍ତି। ସାମ୍ବାଦିକମାନେ ଟିକେ ଶୀଘ୍ର ସନ୍ତୁଷ୍ଟ ହୁଅନ୍ତୁ। ଅଳ୍ପ ଦରମା, ଅଳ୍ପ ପୋଷାକ, କଷ୍ଟଜାତ ଜୀବନ, ଏଇ ଜୀବନଶୈଳୀରେ ଯଦି ସନ୍ତୁଷ୍ଟ ହେଇଯିବେ, ତାଙ୍କର ଆଉ ଅଧିକ ଆଶା ପଡ଼ିବ ନାହିଁ। ସେମିତି ଶିବଙ୍କର ନାମ ଥିଲା କ'ଣ? କୃତିବାସ। ପୋଷାକ ପରିଚ୍ଛଦରେ ଏତେ ଧ୍ୟାନ ନଥିଲା। ଅଳ୍ପକରେ ସନ୍ତୁଷ୍ଟ ହେବାର ଯେଉଁ ଅଭ୍ୟାସଟି ସାମ୍ବାଦିକମାନେ କରିପାରିଲେ, ତାଙ୍କୁ କେହି ପରାଧୀନ କରିପାରିବେ ନାହିଁ।